ଧରା ପଡ଼ିବା ଭୟରେ କଏଦୀ ଗିଳିଦେଲେ ମୋବାଇଲ ଫୋନ୍। ହଁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ତେବେ ଜେଲରେ ଥିବା କଏଦୀମାନଙ୍କଠାରୁ ପ୍ରାୟତଃ ଅନେକ ସମୟରେ ମୋବାଇଲ ଫୋନ୍ ଜବତ ହୋଇଥାଏ। ଜେଲ୍ ପ୍ରଶାସନ ସହିତ ହାତ ମିଳାଇ ହେଉ କିମ୍ବା ପୋଲିସ ପ୍ରଶାସନର ଆଢୁଆଳରେ ରହି କଏଦୀମାନେ ମୋବାଇଲ ଫୋନ୍ ଅପରେଟ୍ କରିଥାନ୍ତି। ଏବେ ଏଇଭଳି ଏକ ଘଟଣା ବିହାରର ଗୋପାଳଗଞ୍ଜ ମଣ୍ଡଳ କାରାଗାରରୁ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗୋପାଳଗଞ୍ଜ ମଣ୍ଡଳ କାରାଗାରରେ କୌସର ଅଲି ନାମକ ଏକ କଏଦୀ ମାଦକ ଦ୍ରବ୍ୟ ଚୋରା କାରବାର ମାମଲାରେ ଦଣ୍ଡ ଭୋଗୁଥିଲେ। ସେ ଜେଲରେ ବନ୍ଦୀ ଥିଲେ ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରି ଆସୁଥିଲେ। କିନ୍ତୁ ଶନିବାର ରାତିରେ ହଠାତ୍ ଜେଲରେ ଚେକିଂ ଆରମ୍ଭ ହୋଇଯାଇଥିଲା। ମୋବାଇଲ ଫୋନ୍ ଚେକିଂ ହେଉଥିବା କଥା ଶୁଣି କୌସର ଡରି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଫୋନ୍ଟିକୁ ଗିଳି ଦେଇଥିଲେ।
क्या नाम है?
कौसर अली।
कब से गोपालगंज जेल में बंद है?
2020 में जनवरी से।
किस मामले में बंद?
NDPS के केस में।
तो मोबाइल कैसे जेल के अंदर घोंट गए?
मिला, हम तब तक सिपाही जी देख लिए, आए चेक करने, तब तक हम मुँह में रख के घोटा दिए।
ତେବେ କିଛି ସମୟ ପରେ ଯେତେବେଳେ କୌସରଙ୍କର ଅସହ୍ୟ ପେଟ ଯନ୍ତ୍ରଣା ହୋଇଥିଲା, ତ ସେ ବିଷୟରେ ଜେଲ୍ ପ୍ରଶାସନକୁ କହିଥିଲେ ଏବଂ ମୋବାଇଲ ଫୋନ୍ ଗିଳି ଦେଇଥିବା କଥା ମଧ୍ୟ ଜଣାଇଥିଲେ। ଏ କଥା ଶୁଣି ଜେଲ୍ ପ୍ରଶାସନ ତତ୍ପର ହୋଇପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ କୌସରଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ।